ଗୋପ ବ୍ଲକର ସମାଜ ସେବିକା ରୂପଶ୍ରୀ ସାହୁଙ୍କର ଅଲିଅଳି କନ୍ୟା ସିଦ୍ଧି ସ୍ୱରୂପା, ବୟସ ମାତ୍ର 10 ବର୍ଷ ହେବ। ସେ ମାଙ୍କ ନୀତି ଆଦର୍ଶରେ ସମାଜ ସେବା କାର୍ଯ୍ୟରେ ଅନୁପ୍ରାଣିତ ହୋଇ ନିଜ ଜନ୍ମଦିନଟିକୁ ସେ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଭୁବନେଶ୍ୱର ସ୍ଥିତ ଝାରପଡ଼ା ନିକଟସ୍ଥ ମଧୁରମୟୀ ଆଶ୍ରମରେ ଥିବା କୁନି କୁନି ଶିଶୁ ଅନ୍ତେବାସୀମାନଙ୍କ ପାଇଁ ଘରେ ରୋଷେଇ ପ୍ରସ୍ତୁତ କରି ନିଜ ତରଫରୁ ଆଶ୍ରମରେ ପହଞ୍ଚିଲେ। ମଧ୍ୟାହ୍ନ ଭୋଜନ ନିଜେ ବଣ୍ଟନ କରିଥିଲେ। ସେ ତାଙ୍କର ଜନ୍ମଦିନଟିକୁ ଅନାଥ ବେସାହାରା ପିଲାମାନଙ୍କ ସହିତ ମିଶି ପାଳନ କରିବାକୁ ଅନୁରୋଧ କରିଛନ୍ତି। ସମାଜକୁ ବାର୍ତ୍ତା ଦେଇଛନ୍ତି, ନିଜ ନିଜ ଜନ୍ମଦିନଟିକୁ ଏଇଭଳି ପାଳନ କରିବାକୁ କହିଛନ୍ତି। ସେ ପିଲାଟି ଦିନରୁ ମାଙ୍କ ସହିତ ମିଶି ସମାଜ ସେବା କରୁଛନ୍ତି। ସେ ମାଙ୍କ ସେବା କାର୍ଯ୍ୟରେ ଅନୁପ୍ରାଣିତ ହୋଇଛନ୍ତି। ବଡ଼ ହେଲେ ଆହୁରି ସମାଜ ସେବା ଅଧିକରୁ ଅଧିକ କରିବେ ବୋଲି ଆଶା ରଖିଛନ୍ତି। Bureau report, news Upanta Odisha.